ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଗଣେଶ୍ୱର ମିଶ୍ର, ଟିକିନା ଭାଇନା, ନିଆଳି।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ ସଭା ଚାଲିଛି, କ'ଣ କହିବେ?
ଇଏ ଆଜିର ଯେଉଁ ସଭା, ଇଏ ରାଜନୈତିକ ସଭା ନୁହେଁ, ନିର୍ବାଚନୀ ସଭା ନୁହେଁ, ଇଏ ସତ୍ୟ ଉନ୍ମୋଚିତ ପାଇଁ ଇଏ ସଭା। କାହିଁକି ନା ଗତକାଲି ସ୍ଥାନୀୟ ଶାସକ ଦଳ ତରଫରୁ ଏକ ପ୍ରତିବାଦ ସଭା କରାଯାଇଥିଲା, ଯେଉଁ ପ୍ରତିବାଦ ସଭାରେ ନିର୍ଦ୍ଦିଷ୍ଟ ଏକ ସାମାଜିକ ଗଣମାଧ୍ୟମକୁ ଡାକି ଯେଉଁ ଭିଡ଼ିଓଟି ଭାଇରାଲ କରାଗଲା, ଆଉ ସେ ଭିଡ଼ିଓଟି ଦେଖିଲା ପରେ ମୁଁ ଅନୁଭବ କଲି, ଯେଉଁ ବ୍ୟକ୍ତି କାଲି ଯେଉଁ ଆହ୍ୱାନ ଦେଉଥିଲେ ଯେ ଆମେ ସମୟ ଆମକୁ ଦିଅ, କେତେବେଳେ ତୁମେ ଆସିବ କୁହ, ତାପରେ ଗୋଟେ ମୁକାବିଲା ସରିଲା ପରେ ତାପରେ ଇଏ ହେବ, ତାଙ୍କ କଥାରୁ କାଲି ମୁଁ ଅନୁଭବ କରୁଥିଲି ସେ ବୋଧହୁଏ ଚାହୁଁଛନ୍ତି ଏଇଟାକୁ ପଶ୍ଚିମବଙ୍ଗ କରିଦେବାକୁ। କାରଣ ନିଆଳି ମାଟିରେ ଆଉ ବିଜେପି କର୍ମୀ ରହିବେନି, ସେ ସମୂଳେ ବିନାଶ କରିଦେବେ। ତାଙ୍କର ଯେଉଁ ଇଏ ଅହମ୍ଭାବ, ତାଙ୍କର କାର୍ଯ୍ୟକ୍ରମରୁ ଦେଖି ମୁଁ ଅନୁଭବ କଲି, ପଞ୍ଚାୟତ ନିର୍ବାଚନରେ ସେଇ ବ୍ୟକ୍ତି ଯେତେବେଳେ ଜଲାରପୁରରୁ ପ୍ରାର୍ଥୀ ହେଇଥିଲେ, ସେ ଗୋଟେ ସୋମନାଥ ଏବଂ ଗୋପୀନାଥ ଏବଂ ଗୋଟେ ମାଆଙ୍କ ନାଁରେ ଗୋଟେ ନିଜେ ଗୀତ ଲେଖିକିରି ଗୀତ ବୋଲିଥିଲେ। ସେତେବେଳର ଗୀତର ଭାବ ଯାହା ଥିଲା, ଯେଉଁ ଭକ୍ତି ଭାବରେ ସେ ଗୀତଟିକୁ ବୋଲିଥିଲେ, ମୁଁ ସେଦିନ ଅନୁଭବ କରିଥିଲି, ଯାହା ହଉ ଲୋକଟା ଭୋଟରେ ଠିଆ ହେଇଛି ବୋଲି ଏଭଳି ବିକଳ ଡାକ ଡାକୁଛି। କିନ୍ତୁ କାଲିର ଯେଉଁ ବର୍ଷେ ନିର୍ବାଚନ ପରେ ହାରିଲା ପରେ କାଲି ଯେଉଁଭଳି ପ୍ରକାର ଆହ୍ୱାନ ଦେଲେ, ସେ ଆହ୍ୱାନରୁ ମୁଁ ଅନୁଭବ କରୁଛି ଇଏ ହେଉଛି ହାରିବାର ଆକ୍ରୋଶ ରଖିବା ଏବଂ ହାରି ଯାଇଥିବା ହେତୁ ନରସଂହାର କରିବା ପାଇଁ ଆହ୍ୱାନ ଦେବା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ଚିନ୍ତା କରିବା, ଏହା କ'ଣ ଶାସକ ଦଳର ନଗ୍ନ ନମୁନା? ଏହାକୁ କହନ୍ତି ନବୀନ ପଟ୍ଟନାୟକ ସରକାରର ସ୍ୱଚ୍ଛ ଶାସନ? ଏହି ଶାସନକୁ ନେଇକରି ସ୍ଥାନୀୟ ବିଧାୟକ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଇଏ କଥାକୁ ନିଆଳି ଅଞ୍ଚଳବାସୀ କେବେ ବରଦାସ୍ତ କରିବେ ନାହିଁ। ଆଉ ଏଭଳି ବ୍ୟକ୍ତିତ୍ୱକୁ ଆଗାମୀ ଦିନରେ ନିଆଳି ମାଟିରେ କେହି ସମ୍ମାନ ଦେବେ ନାହିଁ।